ମହଙ୍ଗା ପଡ଼ିଲା ଦ୍ୱିତୀୟ ବିବାହ। ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରିଥିବା ଅଭିଯୋଗରେ ସ୍ୱାମୀଙ୍କୁ ତାଙ୍କ ଘରୁ ଉଠାଇ ଆଣିଛି ଭୁବନେଶ୍ୱର ଉପକଣ୍ଠ ଭରତପୁର ଥାନା ପୋଲିସ। ଅଭିଯୁକ୍ତ ସ୍ୱାମୀଙ୍କ ନାଁ ସୋମନାଥ ମହାପାତ୍ର। ନିର୍ଯାତନା ସହ ଦ୍ୱିତୀୟ ବିବାହ ନେଇ ପ୍ରଥମ ପତ୍ନୀ ସୋମନାଥଙ୍କ ନାଁରେ ଅଭିଯୋଗ କରିଛନ୍ତି। ଗତ 6 ତାରିଖ ଦିନ ବିଶ୍ୱନାଥ ଦ୍ୱିତୀୟ ବିବାହ କରିଥିବା ନେଇ ପତ୍ନୀ ଅଭିଯୋଗ ଉଠାଇଛନ୍ତି। ଅଭିଯୋଗ ପରେ ବାଣୀବିହାରସ୍ଥିତ ଘରୁ ବିଶ୍ୱନାଥଙ୍କୁ ଉଠାଇ ଆଣିବା ସହ ଅଟକ ରଖି ପଚରାଉଚରା କରୁଛି।
ସୋମନାଥ ମହାପାତ୍ର ବୋଲି ଜଣେ ଯୁବକକୁ ଆମେ ଅଟକ ରଖିଛୁ। ତାଙ୍କର ମଧୁସ୍ମିତା କର, ତାଙ୍କର ସ୍ତ୍ରୀ ଅଭିଯୋଗ କରିଥିଲେ ଯେ ସେ ତାଙ୍କୁ ନିର୍ଯାତନା ଦେଉଛନ୍ତି ଏବଂ ଅଲଗା ସ୍ତ୍ରୀ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିଛନ୍ତି। ସେହି ସଂକ୍ରାନ୍ତରେ ଗୋଟେ ମାମଲା ରୁଜୁ ହେଇଛି ଏବଂ ସେଇଥିରେ ତଦନ୍ତରେ ଆମେ ତାଙ୍କୁ ଅଟକ।
ମହଙ୍ଗା ପଡ଼ିଲା ଦ୍ୱିତୀୟ ବିବାହ। ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରିଥିବା ଅଭିଯୋଗରେ ସ୍ୱାମୀଙ୍କୁ ତାଙ୍କ ଘରୁ ଉଠାଇ ଆଣିଛି ଭୁବନେଶ୍ୱର ଉପକଣ୍ଠ ଭରତପୁର ଥାନା ପୋଲିସ। ଅଭିଯୁକ୍ତ ସ୍ୱାମୀଙ୍କ ନାଁ ସୋମନାଥ ମହାପାତ୍ର। ନିର୍ଯାତନା ସହ ଦ୍ୱିତୀୟ ବିବାହ ନେଇ ପ୍ରଥମ ପତ୍ନୀ ସୋମନାଥଙ୍କ ନାଁରେ ଅଭିଯୋଗ କରିଛନ୍ତି। ଗତ 6 ତାରିଖ ଦିନ ବିଶ୍ୱନାଥ ଦ୍ୱିତୀୟ ବିବାହ କରିଥିବା ନେଇ ପତ୍ନୀ ଅଭିଯୋଗ ଉଠାଇଛନ୍ତି। ଅଭିଯୋଗ ପରେ ବାଣୀବିହାରସ୍ଥିତ ଘରୁ ବିଶ୍ୱନାଥଙ୍କୁ ଉଠାଇ ଆଣିବା ସହ ଅଟକ ରଖି ପଚରାଉଚରା କରୁଛି।
ସୋମନାଥ ମହାପାତ୍ର ବୋଲି ଜଣେ ଯୁବକକୁ ଆମେ ଅଟକ ରଖିଛୁ। ତାଙ୍କର ମଧୁସ୍ମିତା କର, ତାଙ୍କର ସ୍ତ୍ରୀ ଅଭିଯୋଗ କରିଥିଲେ ଯେ ସେ ତାଙ୍କୁ ନିର୍ଯାତନା ଦେଉଛନ୍ତି ଏବଂ ଅଲଗା ସ୍ତ୍ରୀ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିଛନ୍ତି। ସେହି ସଂକ୍ରାନ୍ତରେ ଗୋଟେ ମାମଲା ରୁଜୁ ହେଇଛି ଏବଂ ସେଇଥିରେ ତଦନ୍ତରେ ଆମେ ତାଙ୍କୁ ଅଟକ।